ରେଢ଼ାଖୋଲ ଥାନା ବଡ଼ବାହଳ ପଞ୍ଚାୟତ କେନ୍ଦୁମୁଣ୍ଡା ଗ୍ରାମରେ ଘର ଭିତରୁ ସୁବାସିନୀ ବେହେରା ନାମକ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ସ୍ୱାମୀ ଘରେ ନଥିବା ବେଳେ କେହି ଜଣେ ଘରେ ପଶି ହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମାନେଶ୍ୱର ବ୍ଲକ ଦେଓଗାଁରେ ନିର୍ମାଣାଧୀନ ଇଥାନଲ ଓ ପିଚୁ କାରଖାନା ବନ୍ଦ କରିବାକୁ ନେଇ ଗ୍ରାମବାସୀ ସମ୍ବଲପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ କାରଖାନା ହେଲେ ପରିବେଶ ଦୂଷିତ ହେବା ସହିତ ଚାଷ ଜମି ନଷ୍ଟ ହେବା ଆଶଙ୍କା ରହିଛି। ତେଣୁ ଉକ୍ତ କାରଖାନା ବନ୍ଦ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗିଆଁଟିଖରା ବସ୍ଷ୍ଟାଣ୍ଡରୁ ମୋବାଇଲ ଫୋନ୍ ଲୁଟ୍ କରି ଫେରାର ମାରୁଥିବା ବେଳେ ସ୍ଥାନୀୟ ଲୋକମାନେ ଦୁର୍ବୃତ୍ତଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଛି। ପରେ ସ୍ଥାନୀୟ ଲୋକେ ଗୋବିନ୍ଦପୁର ପୁଲିସକୁ ଜିମା ଦେବା ପରେ ପୁଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗୋବିନ୍ଦପୁର ପିଓଙ୍କ କ୍ୱାର୍ଟର ଜବରଦଖଲ ଅଭିଯୋଗକୁ ମିଥ୍ୟା ବୋଲି ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ ଦାଖଲ କଲେ ସରପଞ୍ଚ। ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପିଓଙ୍କ କ୍ୱାର୍ଟର ଜବରଦଖଲ ହୋଇଥିବା ନେଇ ବାମରା ବିଡିଓ ପୁଷ୍ପକ ପ୍ରଧାନ ଅଭିଯୋଗ ଆଣିଥିବା ବେଳେ ଗୋବିନ୍ଦପୁର ସରପଞ୍ଚ ବିମଲ ଲାକ୍ରା ଉକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଭୀମସାର ପଛପଟେ ଥିବା ଏକ ଦୋକାନରୁ ଭୁଜାଲି ଦେଖାଇ ଦାଦାବଟି ଅସୁଲ ଅଭିଯୋଗରେ ସମୀର ସାହୁ ନାମକ ଜଣେ ଯୁବକଙ୍କୁ ସମ୍ବଲପୁର ପୁଲିସ ଗିରଫ କରିଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ସମୀରକୁ ପୁଲିସ ଗିରଫ କରିବା ସହିତ ତାଙ୍କ ନିକଟରୁ ଏକ ଭୁଜାଲି ଓ 300 ଟଙ୍କା ଜବତ କରିଛି। ସମ୍ବଲପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶିକ୍ଷା ବିଭାଗର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମୀକ୍ଷା ବୈଠକରେ ଗୁଣାତ୍ମକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେବା ସହିତ ଶିକ୍ଷା ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଅଇଁଠାପାଲି ସ୍ଥିତ ଶ୍ରୀରାମନଗର ପହଞ୍ଚି ଲୋକଙ୍କର ସମସ୍ୟା ଶୁଣିଛନ୍ତି। ଏହି ଅବସରରେ ସମସ୍ତ ସମସ୍ୟାର ସମାଧାନ କିପରି ଖୁବ୍ ଶୀଘ୍ର ହେବ, ସେ ନେଇ ବିଭିନ୍ନ ଅଧିକାରୀଙ୍କ ସହିତ ବିଧାୟକ ଆଲୋଚନା କରିଥିଲେ। ସମ୍ବଲପୁର ଜିଲ୍ଲାକୁ ଆସନ୍ତା 6 ଓ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।